କେନ୍ଦୁଝର ରଥ ବିଶ୍ୱର ସର୍ବବୃହତ ରଥ, ସର୍ବୋଚ୍ଚ ରଥ ଯଦି କୁହାଯାଏ, ଏହାକୁ ନେଇକି ଦ୍ୱନ୍ଦ୍ୱ କରିବା ଉଚିତ ନୁହେଁ କହିଲେ କେନ୍ଦୁଝର ରାଜା। ବିଶ୍ୱ ରେକର୍ଡଧାରୀ କେନ୍ଦୁଝର ରଥକୁ ନେଇ ପୁରୀ ଗଜପତି ମହାରାଜ ଏବଂ କିଛି ସେବାୟତଙ୍କ ମନ୍ତବ୍ୟକୁ ନେଇ ଚାଲିଥିବା ବାଦ ବିବାଦ ଏବେ ମୁହଁ ଖୋଲିଛନ୍ତି କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ। 1671 ମସିହାରୁ ଚାଲି ଆସିଥିବା ପରମ୍ପରାକୁ ନ ଜାଣି ଯେଉଁମାନେ କହୁଛନ୍ତି ତାହା ଠିକ୍ ନୁହେଁ। କୌଣସି ଠାକୁରଙ୍କ ବିରୋଧରେ କିଛି ବି କହିବା ଉଚିତ ନୁହେଁ। ଆମର ଏଠାରେ ବଳଦେବଜୀଉ ରାଷ୍ଟ୍ରଦେବତା। ଏଠି ବଳଭଦ୍ରଙ୍କ ସଂସ୍କୃତି ପରମ୍ପରା ଅନୁଯାୟୀ ରୀତିନୀତି ହୁଏ। ଆଉ ଆମ ରଥ ଏବେକାର ନୁହେଁ କି ଏହା ନୂତନ କରି ତିଆରି ହୁଏ ନାହିଁ, କାରଣ ଆମର ରଥ ଖୋଲାଯାଏ ନାହିଁ। ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ କେବଳ ମରାମତି କରାଯାଏ। ଏଣୁ ରଥକୁ କମ୍ ବେଶୀ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଏପଟେ ସଂସ୍କୃତି ବିଶେଷଜ୍ଞଙ୍କ କହିବା କଥା, ବହୁ ପରୀକ୍ଷା ନିରୀକ୍ଷା ପରେ ଏ ରଥ ବିଶ୍ୱର ବଡ଼ ରଥର ମାନ୍ୟତା ପାଇଛି।
ରଥର ମାହାତ୍ମ୍ୟ ଆମର ରହିଛି ଯେ ଆମର ମୂଳ ଠାକୁର ହେଲେ ବଳଦେବଜୀଉ। ଆମର ମନ୍ଦିର ବି ଆପଣ ଦେଖିବେ ଯଦି ବଳଦେବଜୀଉ ମନ୍ଦିର ବୋଲି କୁହାଯାଏ। କୌଣସି ଏମିତି ଜଗନ୍ନାଥ ମନ୍ଦିର କିମ୍ବା ଦଧିବାମନଜୀଉ ମନ୍ଦିର କେନ୍ଦୁଝର ଭିତରେ କୁହାଯାଏନି। ଆଉ ଆମ ରଥ ହେଲା ବଡ଼ ଠାକୁରଙ୍କ ରଥ। ଆଉ ଯେହେତୁ ଏଥରକ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ବି ରେକଗ୍ନାଇଜ୍ କରିଛି ଯେ ୱାର୍ଲଡ଼ର ସବୁଠୁ ଉଚ୍ଚତମ ରଥ, ତ ଆମର ମାହାତ୍ମ୍ୟ ସେତିକି ରହିଛି।